ଭାରି ଗୁଲୁଗୁଲିଆ ଛୁଆଟିଏ, ମଥାରେ ପୁଣି ଚାନ୍ଦ ଝଟକୁଛି। ସମସ୍ତେ ତାକୁ ଗେଲ କରି ପକାଉଛନ୍ତି। ପିଲାରୁ ବୁଢ଼ା ସଭିଙ୍କର ଭାରି ଗେହ୍ଲା ଲକି। ଘରେ ଛୁଆଟିଏ ହେଲେ ତାର ଏକୋଇଶିଆ ପ୍ରାୟ ସମସ୍ତେ ଧୁମଧାମରେ ପାଳନ କରିଥାନ୍ତି। ଠିକ୍ ସେମିତି ଏଇ ଲକିର ମଧ୍ୟ ଏକୋଇଶିଆ ପାଳନ କରାଯାଇଛି ଭାରି ଜାକଜମକରେ। ତେବେ ଏଇ ଲକି ମଣିଷ ନୁହେଁ, ଗୋଟିଏ ବାଛୁରୀ। କେହି କ'ଣ ଗାଈ ବାଛୁରୀଙ୍କର ଏକୋଇଶିଆ ପାଳନ କରେ? ତେବେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡ଼ବ ଗାଁରେ ଦେଖିବାକୁ ମିଳିଛି ଏହି ନିଆରା ଘଟଣା। ଏହି ଗାଁର ପ୍ରଭାକର ବାହୁ ବଳେନ୍ଦ୍ର ତାଙ୍କ ଘରେ ଯେଉଁ ଗାଈଟିକି ରଖିଥିଲେ, ତାରି ଛୁଆ ହୋଇଛି ଲକି। ଆଉ ତାର ଏକୋଇଶିଆ ପାଳନ କରିଛନ୍ତି ପ୍ରଭାକର।
ଗୋମାତାଙ୍କୁ ସେବା କରୁଛି। ତାପରେ ମୋର ଯୋଡ଼ିଏ ଗୋମାତାଙ୍କର ପୁଅ ହେଇଥିଲେ, ମୋର ଗୋଟେ ଝିଅ ହେଲେ ମୋର ମାନସିକ ଥିଲା, ଭୋଜିଭାତ କରି ଗାଁ ଲୋକଙ୍କୁ, ଭାଇ ଭଉଣୀକି ସମସ୍ତଙ୍କୁ ଡାକିକି ଦେବି ଖାଇବାକୁ। ଓଡ଼ିଶାବାସୀ ଯାକ ଦେଖନ୍ତୁ, ଧର୍ମ କାମରେ ଯାଆନ୍ତୁ। ଆଉ ଭଗବାନଙ୍କ ଆଶୀର୍ବାଦରେ ମୋତେ ଏଇ ବୁଦ୍ଧି ଦେଇছে, ମୁଁ ଶହ ଶହ ଲୋକଙ୍କୁ ଧରିକି ମୋର ଭାଇ ଭଉଣୀକି ମୁଁ ଆଶୀର୍ବାଦ ମାଗୁଛି।
ବହୁତ ଖୁସି ଅଛୁ। ଆମ ଗାଈର ଏକୋଇଶିଆ, ତାର ନାମ ଲକି। ବାଣ ଫୁଟା, ଭୋଜି ଭାତ, ଆଜି ପୁରା ସବୁ ବନ୍ଧୁବାନ୍ଧବ ସବୁ ଘରେ ପୁରା ଫୁଲ କେକ୍ କଟା ହେଲା, ବହୁତ ଖୁସି।
ବାଣ କୀର୍ତ୍ତନ ସବୁ ପ୍ରକାର ସୁବିଧା କରାଯାଇଛି। ସେଇ ବାଛୁରୀ ଛୁଆଟି ପାଇଁକି ଆଜି ଯେଉଁ ଅନୁଷ୍ଠାନ ତରଫରୁ ଆମେ ସମସ୍ତେ ଆସିକି ଏଠି ମେଳା ମହୋତ୍ସବ କରୁଛୁ, ତାର ଜୀବନ କେମିତି ସୁଖମୟ ହେଉ, ସେ ଛୁଆଟିକି ଭଗବାନ ତାକୁ ଦୀର୍ଘାୟୁ କରିଥାନ୍ତୁ।
ଆଜି କର୍ମ କରାହେଉଛି ଯେ କି ଆଜି କୌଣସି ଜାଗାରେ ଏଭଳି କରାଯାଇନଥିଲା। ଗୋଟେ ବାଛୁରୀ ପିଲାର ଏକୋଇଶା ଯୋଗୁଁ ଆଜି ଭୋଜି ଭାତର ଆୟୋଜନ କରାଯାଇଛି ଆଉ ବାଣ ମଧ୍ୟ ବହୁ ପ୍ରକାରର ମରା ହେଉଛି। ଆଜି ଆମର ଭଜନ ଆଉ ସମାରୋହ ଚାଲିଛି।
ଖାଲି ସେତିକି ନୁହେଁ, ଗାଁ ଦାଣ୍ଡରେ ହେଲା ଭୋଜିର ଆସର। ପୁଣି ଦୁଆର ଆଗରେ ଭଜନ କୀର୍ତ୍ତନ ଆଉ ଭାଗବତ ସଭା। ରସଗୋଲା ମିଠା ସହିତ ଆଇସ୍କ୍ରିମ୍ ଆଉ ତା ସାଙ୍ଗକୁ ଜନ୍ମଦିନ କେକ୍ ଖାଇ ଆଶୀର୍ବାଦ କରିଛନ୍ତି ଲୋକେ। ବନ୍ଧୁବାନ୍ଧବଙ୍କ ନିମନ୍ତ୍ରଣ ସହିତ ସେଇ ଗାଈ ଏବଂ ନବଜାତ ବାଛୁରୀକୁ କରିଛନ୍ତି ପୂଜାର୍ଚ୍ଚନା। ଗ୍ରାମବାସୀଙ୍କୁ ଡାକି ଖାଇବାକୁ ଦେଇ ବେଶ ଖୁସି ମନାଇଛନ୍ତି ପ୍ରଭାକର। ଗାଈଟିର ନାଁ ରଖିଛନ୍ତି କାଳୀ। ଆଉ ସେଇ କାଳୀ ଗାଈ ଗର୍ଭ ଧାରଣ କରି ଛୁଆଟିଏ ଜନ୍ମ ଦେଇଛି, ଯାହାର ନାଁ ରଖାଯାଇଛି ଲକି। ଲକିର ଜନ୍ମ ପରେ ପ୍ରଭାକର ବେଶ ଖୁସି ହୋଇ ଏଭଳି ଭୋଜି ଭାତର ଆସର କରିଛନ୍ତି। ଠିକ୍ ମଣିଷଙ୍କ ପରି ତାର ଏକୋଇଶିଆ ପାଳନ କରିଛନ୍ତି ପ୍ରଭାକର। କଡ଼ବ ଗାଁର ପ୍ରଭାକର ବାହୁବଳେନ୍ଦ୍ର ହେଉଛନ୍ତି ପେଶାରେ ଜଣେ ରାଜମିସ୍ତ୍ରୀ। ହେଲେ ଗୋସେବା ପ୍ରତି ତାଙ୍କର ରହିଛି ସ୍ୱତନ୍ତ୍ର ରୁଚି। ଦୀର୍ଘ 6 ବର୍ଷ ହେବ ଗାଈଟିଏ ରଖି ତାର ସେବା କରି ଆସୁଛନ୍ତି।
ଗୋଟେ ବାଛୁରୀର ଏକୋଇଶିଆ, ବାଛୁରୀର ଏକୋଇଶିଆରେ ସେ ଭୋଜି ଭାତ କରି ଗାଁରେ ସମସ୍ତ ଲୋକମାନଙ୍କୁ, ତାର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରିତ କରି ମେଳା କରି ବ୍ରାହ୍ମଣ ଭୋଜନ କରିଲା, ପୂଜା କରି ଗୋଟେ ନିଆରା ପ୍ରଥା ସୃଷ୍ଟି କରିଦେଲା ଆମ ସମାଜରେ।
ପ୍ରକାରାନ୍ତରେ ଗୋଟେ ଉଦାହରଣ ସୃଷ୍ଟି କରିଛି ଆମର ପୁତୁରା। ତାର ବାଛୁରୀଟିଏ ଜନ୍ମ ହୋଇଛି, ଆଜି ତାର ଏକୋଇଶା ପାଳନ କରୁଛି। କହିଲା ଯେ ସେଇ ଏକୋଇଶାରେ ମେଳା, ସଂକୀର୍ତ୍ତନ, ନାଚ ଗୀତ, ଭୋଜି ଭାତ, 300-400 ଲୋକଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିଛି। ମାନେ ଏଭଳି ଜିନିଷ ଆମେ ମତେ ଦୀର୍ଘ 70 ବର୍ଷ ହେଲାଣି, ମୁଁ କେବେ ହେଲେ ଦେଖିନଥିଲି।
କଡ଼ବ ଗାଁର ପ୍ରଭାକରଙ୍କ ଏଭଳି ଉଦ୍ୟମ ସମସ୍ତଙ୍କୁ ଚକିତ କରିଛି, ହେଲେ ଖୁସି ବି କରାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।